ଆପଣ ଜାଣିଛନ୍ତି, ଆଜି ଅପରେସନ ସିନ୍ଦୁର ଆରମ୍ଭ ହେଇଛି। ଭାରତୀୟମାନଙ୍କର ଭାବାବେଗକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ସମଗ୍ର ଦେଶ ଆଜି ଜାଗୃତ ହେଇଯାଇଛି ଏବଂ ଗୋଟେ ନିରୀହ ପର୍ଯ୍ୟଟକ ତାଙ୍କ ପିଲା ଛୁଆକୁ ନେଇକି ସବୁ ଯାଇଥିଲେ, ସ୍ତ୍ରୀ ଏବଂ ପୁଅ ଆଗରେ ତା ସ୍ୱାମୀ ବାପକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମାନେ ଭାରତୀୟମାନେ କେତେ କଷ୍ଟ ପାଇବେ, ତାଙ୍କ ହୃଦୟକୁ ବାଧିବ ଏବଂ ସେଇଥିପାଇଁ ଏଇ ଯେଉଁ ବର୍ବରୋଚିତ କାର୍ଯ୍ୟ କରିଛନ୍ତି, ଅପରେସନ ସିନ୍ଦୁର ଯେଉଁ ଆରମ୍ଭ ହେଇଛି ଆଜି, ନିଶ୍ଚିତ ଭାବରେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବ ଏବଂ ତାଙ୍କର ନଅଟା ଆତଙ୍କୀ ଆଡ଼ାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ଭାରତୀୟ ସେନା 25 ମିନିଟ୍ ଭିତରେ। ଓଡ଼ିଶାରେ ସେମିତି ଅପରେସନ ଅସ୍ମିତା ଆସୁ। ତାର କାରଣ ହେଉଛି ଯେ ଯିଏ ହେବ ଶାସକ, ନିର୍ବାଚିତ ଶାସକ, ଶାସନ ସିଏ ଧରିବ। ସାଧାରଣ ଲୋକଙ୍କର ସ୍ୱାଭିମାନ, ଗର୍ବ, ଗୌରବ, ଅତୀତର ଗର୍ବିତ ପରମ୍ପରା ତାକୁ ସମ୍ମାନ କରିବ। କିନ୍ତୁ ଏଠି ରାଜ ଭାବରେ ଆସିକି ମୁଁ ବି ସହ୍ୟ କରିପାରିଲିନି। ମୁଁ ଆହ୍ୱାନ ଦେଲି ସମଗ୍ର ଓଡ଼ିଆ ଜାତିକୁ, ସାହିତ୍ୟିକମାନଙ୍କୁ, ସାମ୍ବାଦିକମାନଙ୍କୁ, ସଚେତନ ଜନସାଧାରଣଙ୍କୁ ଯେ ଜାଗ୍ରତ ହେବ କେତେବେଳେ? ସେ ବୀର ଦୁର୍ଦ୍ଦାନ୍ତ ସମର ବିଶାରଦ ଜାତି, ଖାରବେଳର ଜାତି, ବକ୍ସି ଜଗବନ୍ଧୁର ଜାତି ଏବଂ ଯେ ଇଂରେଜମାନଙ୍କ ବିରୁଦ୍ଧରେ ଯେତେବେଳେ ବକ୍ସି ଜଗବନ୍ଧୁ ନେତୃତ୍ୱରେ ପାଇକ ବିଦ୍ରୋହ ଚାଲିଲା, ଦୀର୍ଘ 8 ବର୍ଷ ଧରି ରକ୍ତାକ୍ତ ଗଣସଂଗ୍ରାମ ଚାଲିଲା, ସେ ଜାତି ତମେ ମରିଯାଇଛ ସବୁ। ଏବଂ କହିଥିଲି, ସାହିତ୍ୟିକମାନେ ରାଜନୀତି ବାଟରେ ଯିବ, କିନ୍ତୁ ସାହିତ୍ୟିକର ଧର୍ମ କ'ଣ? ଯେତେବେଳେ ସମାଜ ଅବନମିତ ହେବ, ସମାଜର ଗର୍ବ ଗୌରବ ଲୁଣ୍ଠିତ ହେବ ଏବଂ ମାନବିକ ଅଧିକାର ପଦଦଳିତ ହେବ, ଆପଣମାନେ କଲମ ଉଠେଇବେ, କଲମରୁ ଅଗ୍ନିସ୍ଫୁଲିଙ୍ଗ ଧରି ପଡ଼ିବେ। କିନ୍ତୁ କରିଥିଲି ଗୋଦାବରୀ ସମାଜ। ମୁଁ ସେଥିପାଇଁ କହୁଥିଲି, ଲଙ୍କା କହିଲା ଚିକୁର ଯାହାର କୃଷ୍ଣ ଚରଣ ତଳ ମଡ଼ା ପିଙ୍ଗଲି ସଂସାର ଆଜି ମଡ଼ା ପିଙ୍ଗଲି ଏଇ ଭାଷା। ଆପଣ ଚୁପ୍ କଣ କରୁଛନ୍ତି? ଓଡ଼ିଶାରେ କଣ କିଛି ଜାଣିନାହାନ୍ତି? ମୁଁ ରାଜ୍ୟପାଳ ଥିବା ସତ୍ତ୍ୱେ ମୁଁ ଜାଣିଛି ମୋର ଡ୍ୟୁଟି, କିନ୍ତୁ ମାତୃଭୂମି ଉପରେ କିଏ ପଦାଘାତ କରିବ, ତାର ସ୍ୱାଭିମାନ, ତାର ଗର୍ବିତ ପରମ୍ପରାକୁ ଭ୍ରୂଚ୍ଛେଦ କରିବ, ତାକୁ ବରଦାସ୍ତ କରିବିନି। ଏବଂ ପ୍ରଧାନମନ୍ତ୍ରୀଙ୍କୁ ତ ମୁଁ କହିଥିଲି ଯେ there is anger in the every hearts of the people of Odisha. ତେଣୁ ଏ ହେଉଛି ସମୟ, ଯେ ସମୟରେ ସମଗ୍ର ଓଡ଼ିଆ ଜାତି ଜାଗୃତ କରିବ। ମୁଁ ତ ଯୋଉ ଯାଉଥିଲି, ଇଏ କରୁଥିଲି, ପ୍ରଧାନମନ୍ତ୍ରୀ ଯେତେବେଳେ ଆଲୋଚନା କରୁଥିଲେ, ତାଙ୍କୁ କହିଲି, ଓଡ଼ିଆ ଜାତି ଆଜି ଅପମାନିତ ହେଇଛି। ଶାସନ ଡୋରିକି ଜଣେ ବାହାର ଲୋକକୁ ଦେଇ ଶାସକ ତାଙ୍କ ନିବାସ ଭିତରେ ବସିଛନ୍ତି। ଅସହ୍ୟ ଯନ୍ତ୍ରଣା, ऐसा होता है। କିନ୍ତୁ ଆଉ ବାକି ଯାହା ବ୍ୟାକଗ୍ରାଉଣ୍ଡ ମୁଁ କହିବିନି। କିନ୍ତୁ ତାପରେ ଅପରେସନ ସିନ୍ଦୁର ଭଳିଆ ଓଡ଼ିଶାରେ ଆରମ୍ଭ ହେଲା ଅପରେସନ ଅସ୍ମିତା ଏବଂ ପ୍ରଧାନମନ୍ତ୍ରୀ ଯେମିତି ଘୁରିକିରି ଅସ୍ମିତା ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଯୋଉ ଧାଡ଼ି କରିକି ବାବା ଠିଆ କରିଥିଲେ 5 ଘଣ୍ଟା 6 ଘଣ୍ଟା ଲୋକେ ଟଚ, ସେ କଥା ବି କହିଥିଲି, ସିଏ ବି ଅସ୍ମିତା। ତେଣୁ ଆପଣ ଜାଣିଛନ୍ତି ଯେ ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା, ଜଗନ୍ନାଥ ମହାପ୍ରଭୁ ଭକ୍ତ ଭଗବାନ ଭିତରେ ପ୍ରାଚୀର ଠିଆ କରିବା ପାଇଁ ଅଧିକାର କାହାର ଅଛି? ମୁଁ କହିଥିଲି, କିନ୍ତୁ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ हो गया। ତାପରେ ତ ଚାଲିଲା ଅପରେସନ ଅସ୍ମିତା। ଅପରେସନ ଅସ୍ମିତାରେ ଯେଉଁମାନେ ତାଙ୍କର ଗର୍ବ, ଗୌରବ, ଅହଙ୍କାର ଯୋଗୁଁ ଓଡ଼ିଆ ଜାତି ଅତି ହୀନ ଭାବରେ ଦେଖୁଥିଲେ, ତ ପ୍ରଧାନମନ୍ତ୍ରୀ ପ୍ରହାର କଲେ ଯୋଉ ମାରଣାସ୍ତ୍ର ଅସ୍ମିତା, ସମଗ୍ର ଓଡ଼ିଆ ଜାତି ଜାଗ୍ରତ ହେଇଗଲା। ଜାଗ୍ରତ ହେଇଗଲା ଯେ ଯେଉଁମାନେ ମୋ ମାତୃଭୂମିକି, ମୋ ଯୋଉ ବୀର ସନ୍ତାନଙ୍କର ଦାୟଦମାନଙ୍କୁ ଯେଉଁମାନେ ଅପମାନିତ କରିଥିଲେ, ସେମାନେ ଶାସ୍ତି ପାଇବା ଦରକାର। ତାପରେ କଣ ହେଇଛି ଆପଣ ଜାଣିଛନ୍ତି, ତାପରେ।
ସାର୍, 25 ବର୍ଷ ଶାସନରେ ଓଡ଼ିଆ ଅସ୍ମିତାକୁ ନେଇକି ସେମାନେ ଆସିପାରିନଥିଲେ। ଏବେ 25 ବର୍ଷ ଶାସନରେ ଆପଣ ବିଜେପି ସରକାର ଆସିଲେ, ତ ଆଉ କଣ କହିବେ? ପୂର୍ବ ସରକାର ତ କାମରେ କୌଣସି କାମ କରିପାରୁନଥିଲେ ସାର୍।
ସରକାର ବିଷୟରେ ଏମିତି କହିବାଟା ଯୋଉ ଓକେଜନ ୟା ଉପରେ
ପୁସ୍ତକ ବିଷୟରେ ପୁସ୍ତକ ବିଷୟରେ କିଛି କୁହନ୍ତୁ।
ପୁସ୍ତକ।
କୋଉଟା?
ପୁସ୍ତକ।
ପୁସ୍ତକ ବିଷୟରେ କିଛି କୁହନ୍ତୁ।
ପୁସ୍ତକ ବିଭିନ୍ନ ସମୟରେ ଏସବୁ କରେଣ୍ଟ ଯୋଉ ଇସ୍ୟୁଜ ପ୍ରତ୍ୟେକ ଉପରେ ମୁଁ ଲେଖିଛି।
ପ୍ରତ୍ୟେକ ଉପରେ ଲେଖିଛି। ସେ ତ କହିବାକୁ ତୁଳନା ଅଛି, ମାନେ ଯୋଉଠି ଯାହା ଭୁଲ ହେଇଛି ଶାସନ ଭିତରେ ଓଡ଼ିଆ ଜାତିର ଅପମାନ ହେଇଛି ଏବଂ ଓଡ଼ିଆ ଜାତି ଜାଗୃତ କରିବା, ଖାରବେଳଙ୍କଠୁ ଆରମ୍ଭ କରିକି ବକ୍ସି ଜଗବନ୍ଧୁ ପର୍ଯ୍ୟନ୍ତ ଓଡ଼ିଆ ଜାତିକୁ କିପରି ବିଜୟର ମନା ମିଳିଛି, କପିଳେନ୍ଦ୍ର ଦେବଙ୍କ ହେଇଛି, ସବୁ ଲେଖିଛି। ତାପରେ ତ ଯୋଉ ସରକାର ଭିତରେ ଭୁଲ ତ୍ରୁଟି ସେ ସମ୍ପର୍କରେ ସବୁ ସମାଜ ସମ୍ବାଦ ଯେତେ ହେଲେ ସେମାନେ ସବୁ।
ସାର୍, ଗୋଟେ ଜଣେ ପଏଣ୍ଟ କୁହନ୍ତୁ, ଯୋଉପରି ଭାବରେ ସାର୍ ଦର୍ଶକ ଜାଣିପାରିବେ, ବହିରେ ଯୋଉଟା ଆପଣ ପଏଣ୍ଟ ଲେଖିଛନ୍ତି। କଣ ଲେଖିଛନ୍ତି ସାର୍, ଟିକେ କୁହନ୍ତୁ।
କୋଉ?
ଆପଣ ଯୋଉ ପୁସ୍ତକ ଉନ୍ମୋଚନ କରାଗଲା, ମେନ୍ ପଏଣ୍ଟ।
ମେନ୍ ପଏଣ୍ଟ ପରା ସମଗ୍ର ଓଡ଼ିଆ ଜାତି ଜାଗୃତ କରି ମାଟିର ଡାକ ମାନେ ମାଟି ମାତୃଭୂମି ଯେତେବେଳେ ଆହ୍ୱାନ କରିଛି କି ବୀର ଜାତି ଯେତେବେଳେ ଜାଗ୍ରତ ହେଇଛି। ଏବଂ ସେଇ ଅନୁସାରେ ଅନେକ ଜିନିଷ ଅଛି, ଯୋଉ ଆପଣ ଜାଣିଥିବେ, ଯୋଉ ମାନେ ମନ୍ତ୍ରୀଙ୍କ ଇଏ କାର୍ଯ୍ୟ ଦକ୍ଷତା ଉପରେ ଇଏ କରି ଟ୍ୟୁସନ୍ ଯେମିତି ହେଲା, ତାପରେ ଲେଖିଛି, ହଁ, ମନ୍ତ୍ରୀ ଚାକର, ହଁ, ଜନତା ନୀରବ ଦର୍ଶକ, ହଁ, ନିଷ୍ପ୍ରଭ ଗଣତନ୍ତ୍ର। ତାପରେ ଅନେକ ଜିନିଷ ଲେଖିଛି ଯୋଉଟା ମାତୃଭୂମି ପ୍ରତି ଏବଂ ଓଡ଼ିଶାରେ ଯେ କେହି ହଉ, ଶାସକ ଯେକୌଣସି ଲୋକ ହଉ, ମାତୃଭୂମି ଉପରେ ଓଡ଼ିଆ ଜାତିର ଗର୍ବ ଗୌରବ ଉପରେ ଯେ ହାତ ଉଠେଇଛି, ତା ବିରୁଦ୍ଧରେ ମୁଁ ସମସ୍ତ ସବୁବେଳେ ପ୍ରତିରୋଧ କରିଛି। ଓଡ଼ିଶାରେ ଯେମିତି ଭାରତୀୟ ହିସାବରେ ଭାରତ।